ନ୍ୟୁ ସଫର ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆମେ ଘଟଗାଁର ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଭାବିଲୁ କେନ୍ଦୁଝର ଯିବୁ। କେନ୍ଦୁଝର ମାର୍କେଟରୁ ଆମେ ସିଧା ଖଣ୍ଡାଧର ଯିବୁ। ସୋ ଆଉ ଗୋଟିଏ ବ୍ଲଗ୍ସ ଆମର ଏଇଟା। ତ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘଟଗାଁ ପାଖରେ ତେଲ ଅଲରେଡ଼ି ଫିଲ୍ କରିଦେଇଛୁ। ତ ଆଉ ଗୋଟିଏ ଜାଗାକୁ ବୁଲିଯିବା ପାଇଁ ଆମର ପ୍ଲାନ୍ ରହିଛି, ଯେଉଁଟାକି ମାନେ ଆମେ ପ୍ଲାନ୍ ଚେଞ୍ଜ ହେଇଗଲା। ପ୍ଲାନ୍ରେ ବର୍ତ୍ତମାନ ଭୀମକୁଣ୍ଡ ଯିବା ପାଇଁ ପ୍ଲାନ୍ ହେଲା। ବର୍ତ୍ତମାନ ଘଟଗାଁରୁ ଆମେ ରିଟର୍ନ କରିଥିଲୁ, ତାପରେ ଆମେ ଭୀମକୁଣ୍ଡ ଯିବା ପାଇଁ ପ୍ଲାନ୍ କଲୁ। ତେବେ ଆମେ ଭୀମକୁଣ୍ଡ ଅଭିମୁଖରେ ଆମେ ବର୍ତ୍ତମାନ ବାହାରିଛୁ। ତ ଏଇ ରାସ୍ତାରେ ବର୍ତ୍ତମାନ ଆମେ ଭୀମକୁଣ୍ଡ ଚାଲିଲୁ। ଏଇଠୁ ମାତ୍ର 35 କିଲୋମିଟର, ଆପଣ ଏନ୍ଏଚ୍ରୁ 35 କିଲୋମିଟର ହେଉଛି ଭୀମକୁଣ୍ଡ। ଭୀମକୁଣ୍ଡ ତ କେବେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ତ ବହୁତ ଭୀମକୁଣ୍ଡ ବିଷୟରେ ଶୁଣିଥିଲି ଆଉ ୟୁଟ୍ୟୁବ୍ ମଧ୍ୟ ଦେଖିଥିଲି। ତ ନିଜର ମନରେ ଗୋଟେ ବହୁତ ଗୋଟେ ଆଗ୍ରହ ଫିଲ୍ ହେଲା କି ଯେ ସମସ୍ତେ ବି ଚିନ୍ତା କଲୁ କି ନାଇଁ, ଭୀମକୁଣ୍ଡ ଆଜି ବୁଲିବାକୁ ଯିବା ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏ ରୁଟ୍ରେ ଆମେ ଅଛୁ, ଭୀମକୁଣ୍ଡ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଡରରେ ଯାଉଛି ଭୀମକୁଣ୍ଡ ରାସ୍ତା, ସିଙ୍ଗଲ ରାସ୍ତା ଅଛି।
ଅନଲାଇନରେ ଦେଖେଇବ କୋଉଠି ରେଷ୍ଟୁରାଣ୍ଟ ଅଛି, କ'ଣ ଅଛି।
ପାଟନା ବଜାରରେ ପହଞ୍ଚି ଯାଇଛୁ। ପାଟନା ବଜାର, ଯେଉଁଟାକି ଆମେ କିଛି ଖାଇବା ଖାଇନେବୁ, କାରଣ ଭୀମକୁଣ୍ଡରେ ମିଳିବ ନାହିଁ ଖାଦ୍ୟ। ସୋ that ଆମେ ପାଟନାରେ ଖାଇ ନେଇକି ତାପରେ ଆମେ ଭୀମକୁଣ୍ଡ ଯିବ। ସେଠି ଭୀମକୁଣ୍ଡରେ ଟିକେ ପରିଦର୍ଶନ କରିକି ଦେନ୍ ରିଟର୍ନ କରିବା। ତ ବହୁତ ଭଲ ହୋଟେଲଟି ଲାଗୁଛି। ହୋଟେଲର ଡିଟେଲ୍ସଟା ଦେଖନ୍ତୁ। ତ ଏଇଠି ଆମେ ଖାଇବା ପାଇଁ ବସିଯାଇଛୁ ଅଲରେଡ଼ି। ହୋଟେଲଟା ବହୁତ ବଢ଼ିଆ ଅଛି। ଟୁ ଭୀମକୁଣ୍ଡ କେନ୍ଦୁଝର। ଏଇଠୁ ମାତ୍ର 17 କିଲୋମିଟର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭୀମକୁଣ୍ଡ ପାଖରେ ପହଞ୍ଚିଗଲୁ ଆମେ। ଆଉ 1 କିଲୋମିଟର ବାକି ଅଛି। ପହଞ୍ଚି ନାହୁଁ ଅବଶ୍ୟ, ପହଞ୍ଚି ଯିବୁ। ଆରେ ବା, ଗେଟ୍ ପାଖରେ ପହଞ୍ଚିଗଲେ। ଏବେ ଟିକେଟ୍ କାଟିବାକୁ ପଡ଼ିବ ବୋଧେ। ଭାଇରେ, ଟିକେଟ୍ କାର୍ ନେଇକି ଆଇଲେ 50 ଟଙ୍କା। କାର୍ ପାର୍କିଂ କରିବା ପାଇଁ 50 ଟଙ୍କା ନେଉଛନ୍ତି। ତାପରେ ଦେଖିବା ଆଉ କ'ଣ କ'ଣ ଭିତରେ ଖର୍ଚ୍ଚ। ଏଇଟା 50 ଟଙ୍କା କାଟିଲେ, ଗୋଟେ ରିସିପ୍ଟ ଆମକୁ ଦେଲେ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ପାର୍କିଂ କୁଆଡ଼େ ଗାଡ଼ି କୋଉଆଡ଼େ ଛାଇରେ ରଖ।
ଚାରି ଚକିଆ ଷ୍ଟମ୍ପଟା ଭଲ ମିଳେ।
In 100 meters, make a U-turn.
ये भाई भीमकुंड है। ଭୀମକୁଣ୍ଡ ପାଖରେ ପହଞ୍ଚିଗଲୁ, ପିକନିକ୍ ସ୍ପଟ୍ ଟାଇପ୍ର।
ଏଇ ୱାଟରଫଲ୍ କାଇଁ ପାଣି ଶୁଖି ଯାଇଛି ବୋଧେ।
ଏଇଟା ହେଉଛି ଭୀମକୁଣ୍ଡର ଲୋକେସନ୍। ଭୀମ ସେଇଠି ଛିଡ଼ା ହେଇଛନ୍ତି, ଚାଲ ଯିବା। ଇଏ ତ ଭୀମକୁଣ୍ଡ। ଭୀମ ଏଇଠି ଛିଡ଼ା ହେଇଛନ୍ତି। ଭୀମ ଗଦା ଧରିକି ଭୀମ ଛିଡ଼ା ହେଇଛନ୍ତି। ଆମେ ଭୀମକୁ ଟିକେ ଦେଖିଦେବା।
ଅଛି ନାହିଁ। କୋଉପଟେ ଯାଉଛୁ?
ଏଠି ଆସ, ଥଣ୍ଡା ଲାଗୁଛି। ଭାଇ, ଭଲ ଲାଗିଲା ନାହିଁ ଭୀମକୁଣ୍ଡ ବୁଲି ବୁଲି। ପଳେଇବା ଚାଲ, ଗୋ ବ୍ୟାକ୍ ଟୁ ହୋମ୍।
ଟିକେଟ୍ କାଟି ଦିଆହେଇଛି। ପଇସା ଦେବନି, ପଳା। ୱାଉ, ଲାଗୁଛି ଆଗରେ ଭଲ ଥିବ ଭଳିଆ। ଫ୍ରେଣ୍ଡସ୍, ଏଠି ଟିକେଟ୍ 10 ଟଙ୍କା ଲେଖାଏଁ ଏଣ୍ଟ୍ରି କରିବା ପାଇଁ ହେଲେ ପର୍ ହେଡ଼୍। ତ ଆପଣ 10 ଟଙ୍କା ଲେଖାଏଁ ଦେଇକି ଆପଣ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ସୋ ଭୀମକୁଣ୍ଡ ତାର ଯେଉଁ ଅଛି ୱାଚ୍ ଟାୱାର, ୟାନି ଆପଣ ତା ଉପରକୁ ଚଢ଼ିକି ଆପଣ ସବୁ ଦେଖିପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ୱାଚ୍ ଟାୱାର ଉପରକୁ ଯାଇକି ଆପଣଙ୍କୁ ତାର ଚାରିପଟର ଭ୍ୟୁଜ୍ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଆପଣ ଭିଡ଼ିଓ ମାଧ୍ୟମରେ ଘରେ ବସି ଦେଖିପାରିବେ ଭୀମକୁଣ୍ଡର ସୌନ୍ଦର୍ଯ୍ୟତାକୁ। Watching hall.
ଅଛି କୋଉପଟେ ଗୋଟେ ବହୁଛି।
ୱାଓ, ସୋ ବ୍ୟୁଟିଫୁଲ୍! ଏତେ ସୁନ୍ଦର ଦେଖାଯାଉଛି, ଦେଖୁଛ ନା? ସେତେବେଳେ ଭାବୁଥିଲେ କି ଆମର କିଛି ନାହିଁ ବୋଲି। Wow, so nice.
ପାଣି ବହୁଥିଲେ ବଢ଼ିଆ ଲାଗୁଥିବ ହଁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆଉ ଯେଉଁ ଟାୱାରଟା ଦେଖାଯାଉଛି, ତା ଉପରକୁ ଯାଇକି ଆପଣ ସବୁ କିଛି ଦେଖିପାରିବେ ଚାରୁକର। ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡସ୍। ହୁଁ, ଉପରକୁ ଯିବା ନା? ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଯେଉଁ ୱାଚ୍ ହଲ୍ର ଯେଉଁ ଟାୱାର ଅଛି, ସେ ଟାୱାର ଏଇଟା second floor. So nice looking ୟାର, ଅସମ୍। ଭାବିନଥିଲୁ କି ମାନେ ଏମିତି କିଛି ଅଛି ବୋଲି। ଆମେ ରିଟର୍ନ କରି ଯାଉଥିଲୁ, ବଟ୍ ଦେଖିଲୁ କି ଏତେ ସୁନ୍ଦର ଜାଗା। Wow, Bhimkund. So beautiful place ୟାର। ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ଲାଷ୍ଟ ଟାୱାରର ଉପର ଭାଗରେ ଆମେ ଅଛୁ। ଉପର ଭାଗରୁ ଭ୍ୟୁଜ୍ ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଦଉଛି। ସିଏ ହେଉଛି ଫ୍ରେଣ୍ଡସ୍ ଭୀମକୁଣ୍ଡର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଜାଗା ହେଇଛି। ଯଦି ପାଣି ଯାଉଥାନ୍ତା ନା, ତ ବହୁତ ବଢ଼ିଆ ଲାଗିଥାନ୍ତା ଆହୁରି।